ଘଡ଼ି ଦିଅ ଘଡ଼ି, ନହେଲେ ତମ ପିଠିରେ ବଜିବ ବା ବାସିବ ବାଡ଼ି। ଷଷ୍ଠୀ ଦେବୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ସେ ଷଷ୍ଠୀ ଦେବୀଙ୍କର ପୂଜା ପିଲାମାନଙ୍କର ଆୟୁ, ଯଶ, କୀର୍ତ୍ତି, ଦୁର୍ଗତି ନାଶନ ପାଇଁ, ଆୟୁ ବୃଦ୍ଧି ପାଇଁ, ଯଶ ବୃଦ୍ଧି ପାଇଁ, ଦୁର୍ଗତି ନାଶନ ପାଇଁ ଏହି ଘଡ଼ି ପଥୁଲି ପୂଜା। ଏ ସତ୍ୟଯୁଗର ଆଜି ଉତ୍ପତ୍ତି ଦିବସ, ସତ୍ୟଯୁଗର ଆଜି ଜନ୍ମ ଦିବସ, ସୁନକ୍ଷତ୍ର ଉତ୍ସବ। ଆଜି ବୈଶାଖ ଶୁକ୍ଳ ତୃତୀୟା ତିଥି। ଏହି ଦିବସରେ ଘଡ଼ି ପଥୁଲି ଘରେ ବୃନ୍ଦାବତୀ ଚଉରା ମୂଳରେ ପୂଜା ହୋଇ ପିଲାମାନଙ୍କ ନାଁରେ ଅଭିଷେକ କରାଯାଇଥାଏ। ଛୋଟ ଛୋଟ ପିଲାମାନେ ଆସନ୍ତି, ଘଡ଼ି ଦିଅ ଘଡ଼ି, ନହେଲେ ତମ ପିଠିରେ ବାଜିବ ବାଡ଼ି, ଏହିପରି କଥା କହି ପିଲାମାନେ ବୁଲନ୍ତି। ଘଡ଼ି ପଥୁଲି ପିଲାଙ୍କୁ ଦିଆଯାଇଥାଏ। ଘଡ଼ି ପଥୁଲିରେ ମୁଢ଼ି, ଆମ୍ବ, ଖଣ୍ଡସାର, କୋରା, ବିବିଧ ପ୍ରକାର ଫଳ ମାନ ପ୍ରଦାନ କରାଯାଏ। ମା ଷଷ୍ଠୀ ଦେବୀଙ୍କୁ ଉପାସନା କରାଯାଏ। 21 ଗୋଟି ଘଡ଼ି ପଥୁଲି ଏକତ୍ରିତ ହେଇକରି ପୂଜା କରାଯାଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସ ଏକ କଲ୍ୟାଣମୟ ଦିବସ। ଘରେ ଘରେ ଉତ୍କଳର ପୁରପଲ୍ଲୀରେ ଏହି ଘଡ଼ି ପଥୁଲି ପୂଜା ଏକ ପ୍ରାଚୀନ ପୂଜା, ଏକ ସର୍ବପ୍ରାଚୀନ ପୂଜା। ପିଲାମାନଙ୍କର ମଙ୍ଗଳ ନିମନ୍ତେ ଏହି ପୂଜା ଅନୁଷ୍ଠିତ ହୋଇଥାଏ।